ଏଠିକି ଆସିବା ପରେ ଏଇ ମିଟିଂରେ ଜଣାପଡ଼ିଲା ଯେ ବହୁତ ଗୁଡ଼ାଏ ସରକାରଙ୍କର ଅଛି ପ୍ରୋତ୍ସାହନ, ବହୁତ ଗୁଡ଼ାଏ ଜିନିଷର ଅଛି, ସବସିଡ଼ି ଅଛି, ବ୍ୟାଙ୍କମାନଙ୍କର ସୁବିଧା ଅଛି। ତ ତେଣୁ ଏଠି ଯେଉଁମାନେ ସବୁ ଲଘୁ ଉଦ୍ୟୋଗୀ ଆସିଥିଲେ, ସେମାନଙ୍କ ପାଇଁ ଫ୍ୟୁଚରରେ ବହୁତ ଗୁଡ଼ାଏ ବେନିଫିଟ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ାଏ ସବସିଡ଼ି ଅଛି, ଯେଉଁଥିରେ କି ସେମାନେ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ, ବହୁତ ଗୁଡ଼ାଏ ଲୋକ ରୋଜଗାର ପାଇପାରିବେ। ଛୋଟ ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ସେଠି କ'ଣ ହୁଏ ନା, ଯେହେତୁ ଛୋଟ ଛୋଟ ଇଣ୍ଡଷ୍ଟ୍ରିରେ ଗାଁ ଗହଳିର ସ୍ତ୍ରୀ ଲୋକମାନେ, ମହିଳାମାନେ ରୋଜଗାର ପାଇପାରନ୍ତି। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟର ସବସିଡ଼ି, ବିଭିନ୍ନ ପ୍ରକାରର ସ୍କିମ୍ ଯୋଜନା ଅଛି, ତା ଯୋଗୁଁ ତେଣୁକରି ଲୋକମାନଙ୍କୁ ବହୁତ ପ୍ରକାର କାମ ମିଳିବ। ମୋର ବର୍ତ୍ତମାନ କାଜୁ ପ୍ରୋସେସିଂ ୟୁନିଟ୍ ଅଛି। ହଁ, ଆମ ପାଖରେ ପାଖାପାଖି 40ରୁ 50 ଲୋକ ଡେଲି କାମ କରୁଛନ୍ତି, ଯେଉଁମାନେ କି ପାଖ ଗାଁର ସ୍ତ୍ରୀ ଲୋକମାନେ, ମହିଳା ଲୋକମାନେ, ଯେଉଁମାନଙ୍କ ମାନେ ରୋଜଗାରର ଅସୁବିଧା ଥିଲା ତାଙ୍କୁ ସେଗୁଡ଼ାକ ଦୂର ହୋଇଛି। ଆଗକୁ ଆମେ ଲକ୍ଷ୍ୟ ରଖିଛୁ, ଯଦି ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଅନ୍ତର୍ଗତରେ ଆଉ ଯେକୌଣସି ଇଣ୍ଡଷ୍ଟ୍ରି ହେଲା, ଆମେ ଯାହା ଆମକୁ ସୁବିଧା ମିଳିବ, ଆମେ ସେଇ ହିସାବରେ ଆଉ ଇଣ୍ଡଷ୍ଟ୍ରି ସେଟଲ୍ କରିକି ଲୋକମାନଙ୍କ ପାଇଁ ରୋଜଗାରର ବାଟ ନିର୍ଦ୍ଧାରଣ କରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।